ହେଲମେଟ୍ ଅଛି ବୋଲି ଗୋଟେ ପ୍ରକାର, ନହେଲେ ପୁରା କଚେ ପୁଅ ବାହାର।
ହେଭି ଡ୍ରାଇଭର ଗାଡ଼ି ଚଲାଉନି।
ପୁରା ହେଭି ଆଉ ଆଗ ପଛ ସବୁ ସମାନ ଆଉ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଏ ବ୍ଲଗ୍ରେ ଆମେ କେଉଁଠିକି ଯିବା ଆପଣମାନେ ତ ଜାଣିସାରିବେଣି। ତ ଚାଲନ୍ତୁ ଗାଧେଇ ପାଧେଇବା, ରେଡ଼ି ହେବା, ତାପରେ ବିଶ୍ୱକୁ କହିଦେଇଛି ସେ ଆସୁଛି, ତାକୁ ନେଇକି ଯିବା, ଦେଖିବା, ଏକ୍ସପ୍ଲୋର କରିବା ଜାଗା କେମିତି କ'ଣ ରହୁଛି, ଆସିବା ଆଉ ଚାଲନ୍ତୁ ଯିବା।
ତ ଗାଇସ୍, ଏବେ ମୁଁ ବାହାରି ଗଲିଣି। ଏବେ ଯିବା, ଗାଡ଼ି କାଢ଼ି ଦେଇଛି ବାହାରକୁ। ଏଠୁ ଆମେ ନେବା ଗୋଟେ ଟର୍ଣ୍ଣିଂ, ବିଶ୍ୱକୁ ଆଣିବାକୁ ପଡ଼ିବ। ସେ ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଠିଆ ହେଇଛି, ତ ଟର୍ଣ୍ଣିଂ ନେଇଯିବା। ଦେଖିବା ଆମ ଟୋକା କୋଉଠି ଠିଆ ହେଇଛି ଆଉ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ପୁରା ସେଫ୍ ଫେଫ୍ ହେଇକି ନୂଆ ପଇଲା ବେଳେ ଠିଆ ହେଇଛି ଆଉ। ତ ଗାଇସ୍, ବିଶ୍ୱ ଏବେ ଆସିଗଲା, ଆମେ ବାହାରିବା ଏବେ ଚୌଦ୍ୱାର ପର୍ଯ୍ୟନ୍ତ। ଖରାବେଳେ ଯେଉଁ ଭଳିଆ ଗରମ ହେଉଛି, ତ ସକାଳୁ ବାହାରିଗଲେ ହିଁ ବେଟର୍। 4ଟା 5ଟା ବେଳେ ବି ଗରମ ଲାଗୁଛି। ଆମେ ଏକ ଡାଇରେକ୍ଟ ଓଭରବ୍ରିଜ୍ରେ ପଳେଇବା। ଓଭରବ୍ରିଜ୍ ଯାଇ ଦେଖିବା, ମୋର ବାଟଟା ମନ ନାହିଁ, ତଥାପି ଯେତିକି ମନେ ଅଛି ସେଇ ଯାଏଁ ଯିବା ଆଉ। ଆମେ ଏବେ ଆସିକି ମଙ୍ଗୁଳି ପାଖରେ ପହଞ୍ଚିଲୁଣି। ରୋଡ଼ କେମିତି ହେଇଛି ଦେଖନ୍ତୁ। ପୁରା ସତ୍ୟାନାଶ, ତାପରେ ସର୍ବନାଶ। କୋଉଟା ଯିବା ଆଉ କୋଉ ପଟେ ଆସିବା ଏଟା କିଛି ଠିକ୍ ନାହିଁ। ଯିଏ ଯୋଉ ପଟେ ଯାଇପାରିଲା ଆଉ। ଠିକ୍ ଥିବ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବହୁତ ଦିନ ପରେ। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଇଛି, ତ ଜାଣିପାରୁନି। ମଝି ରୋଡ଼ ବି ତ ନାହିଁ ନା, ବନ୍ଦ ଅଛି।
କି ଗନ୍ଧିଆ ରୋଡ଼ ଭାଇ! କାଣ୍ଡି ପୁରା ନାଲି ହେଇଯିବ ମା। କ'ଣ କରିଦେଲା ସେ ରୋଡ଼ଟାକୁ ଏ ଭାଇ! ଦେଖୁଥିବେ ତ, ହେଲମେଟ୍ ଅଛି ବୋଲି ଗୋଟେ ପ୍ରକାର, ନହେଲେ ପୁରା କଚେ ପୁଅ ବାହାର। ମାଲୋ, ଏଇଟା ଟିକେ ସମୟ ପରେ ଆମେ ଏବେ ଆସିଲେ ଗୋଟିଏ ସୁସ୍ଥ ସବଳ ଜାଗାକୁ। ନା, ଏଠି ବି ନାହିଁ, ଧୂଳି ସବୁଆଡ଼େ। ଏଇଠି ଟିକେ ଭାଇ ଆମର ଓଳେଇକି ଧୂଳି କରିଦେଇଛନ୍ତି। ଆଉ ସକାଳୁ ଆସିବ ଡଷ୍ଟ ଫ୍ରି ପବନ ଖାଇବାକୁ ଆମର ଏଇ ଟ୍ରକ୍ ବାଲା। ଇଏ ହେଉଛି ମାଆଙ୍କ ମନ୍ଦିର। ଆଗକୁ ଆମେ ଯିବା। ଆଗରୁ ଛୋଟିଆଟେ ଥିଲା, ଏବେ ବଡ଼ କରିସାରିଲେଣି, କାମ ଚାଲିଛି। ଆଉ କାଠ ଆସୁଛି, କାଠ। ତ ବାଇକର ମାନେ ସକାଳୁ ଆସିକି ପହଞ୍ଚିଗଲେଣି, ତ ଆମେ ବି ଯାଇ ପହଞ୍ଚିବା, ତାଙ୍କ ସହିତ ସାମିଲ ହେବା, ବ୍ଲଗ୍ ସୁଟ୍ କରିବା, ରିଲ୍ ସୁଟ୍ କରିବା, ତାପରେ ଯିବା। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ପୁରା ସେପଟ ଏଣ୍ଡକୁ ପଳେଇବା। ହେଲା, ଆ ଭିତରୁ କିଏ ଗୋଟେ ଚିହ୍ନା ଜଣା ଲୋକ ନାହାନ୍ତି? ହଁ, ଆମେ ଏବେ ପହଞ୍ଚି ସାରିଲୁଣି, ମୁଁ ଆପଣଙ୍କୁ ଫୋନରେ ଦେଖାଉଛି।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ଡମଡମଣିରେ। ଆଉ ଗାଡ଼ି ସେପଟେ ରଖିଦେଇଛି, କାରଣ ଆଗରୁ ସ୍ଲୋପ୍ ବାଗିଆ ନଥିଲା, ସେ ଯେଉଁ ଉଠା ଗୋଟେ ବର୍ଡ଼ର ଟାଇପ୍ର କରିଦେଇଛନ୍ତି, ତ ଏବେ ସ୍ଲୋପ୍ କରିଦେଇଛନ୍ତି, ସେଥିପାଇଁ ମୋ ଗାଡ଼ି ଆସିପାରିବନି। ଆଉ ସେଥିପାଇଁ ଆମେ ଚାଲିକି ଆସିଲୁ, ନହେଲେ ପୁରା ଏ ପୁରା ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିବେ ଆସିବ ଏକା ରାଇଡ଼ର ଭାଇ ଆଉ ଜଣେ, ତ ସିଏ ଏବେ ଚଲାଉଛନ୍ତି ଏକ୍ସପଲ୍ସ, ରାଇଡ଼୍ ଚାଲିଛି ତାଙ୍କର। ଆଉ ତ ଏମିତି ସବୁ ଚାଲିଛି, ମଜାମସ୍ତି ଟିକେ ବୁଲାବୁଲି କରିବା, ତାପରେ ଯିବା। ଆଉ ଆପଣଙ୍କୁ ମୁଁ ଭିଉଟା ଦେଖାଉଛି କେମିତି ଦେଖାଯାଉଛି। ଡ୍ୟାମ୍ରେ ପାଣି କମ୍ ଅଛି ବହୁତ, ଯେହେତୁ ଖରାଦିନ ପାଣି କମ୍ ରହିବ। ଏପଟେ ଏତେ ବଡ଼ ଡ୍ୟାମ୍ଟା ନୁହେଁ, ଛୋଟିଆ ଡ୍ୟାମ୍ଟା, ତ ସେଥିପାଇଁ ପାଣିଟା କମ୍ ଅଛି। ତ ଚାଲନ୍ତୁ ଦେଖିବା ଡ୍ୟାମ୍ଟା କେମିତି ରହୁଛି। ଆଉ ଫାଷ୍ଟ ସେଇପଟେ ଆପଣ ଆସିବେ, ସେଇପଟେ ଆସିଲେ ଏଇପଟେ ଯେଉଁ ବାଟଟା ହେଇଛି ସେଇଠି ଦେଖାଯାଉଛି, ସେଇଠି ପୁରା ବର୍ଡ଼ର ବନେଇ ଦେଇଛନ୍ତି। ବର୍ଡ଼ର ବନେଇ ଦେଲା ପରେ ଗାଡ଼ି ସେଠୁ ଆଉ ଆସିବନି। ଆଙ୍କର ଏକ୍ସପଲ୍ସଟା ଯେଉଁ ସେ ଅଫରୋଡ଼ିଂ ବାଇକ୍ଟା ସେଥିପାଇଁ ପଳେଇ ଆସୁଛି, ବାକି କେଉଁ ଗାଡ଼ି ଆସିପାରିବନି, ତଳ ବାଜିବ ସେଇଟା, ନହେଲେ ପୁରା ଏଇ ଯାଏଁ ପୁରା ଗାଡ଼ି ପଳେଇ ଆସିଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ସେ ଭାଇ ଆମର ଆସୁଛନ୍ତି ସେଇଠି। ଆଉ ଏଇପଟେ ଏମିତି ଭିଉ କିଛି ରହିଛି, ପୁରା 4-5ଟା ପାହାଡ଼ ମଝିରେ କିନା ଡ୍ୟାମ୍ଟା ଅଛି ପୁରା। ଆଉ ଚାଲିଛି, ରାଇଡ଼ିଂ ଚାଲିଛି। ଆଉ ନେଳିଆ ଦେଖାଯାଉଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଡ୍ୟାମ୍ର ମେନ୍ ଗେଟ୍ଟା। ଗେଟ୍ ତ ନୁହଁ, ବ୍ୟାରିକେଟ୍ ଭଳିଆ। ଆଉ ତ ଏଇପଟେ ପାଣି ଓଭରଫ୍ଲୋ କରିବ, ଯାହା ହେବ ଏମିତି ଯିବ ଆଉ ପୁରା ସେଇପଟେ ଆଉ ଅଛି। ଆଉ ତ ଏମିତି କିଛି ପାହାଡ଼ ରହିଛି, ଏପଟେ ପାଣି ଓଭରଫ୍ଲୋ ହେଇକି ଯିବ। ଆଉ ଏବେ ଆମେ ଡ୍ୟାମ୍କୁ ଆସିଥିଲୁ। ଡ୍ୟାମ୍କୁ ଆସି ସାରିଲା ପରେ ଆମେ ଏବେ ତଳକୁ ପଳେଇ ଆସିଛୁ। ଆଉ ଏଇଠି ଆମର ହେଲମେଟ୍ ପାର୍କିଂ ଷ୍ଟାଣ୍ଡ ଦେଖୁଥିବେ। ତ ଏଇଠି ମନ୍ଦିରଟା ଆମର ନୂଆ ତୋଳା ହେଉଛି, ବନ୍ଦ ଅଛି ଏବେ, ତିଆରି ହେଉଛି। ପୁରା ଫରେଷ୍ଟ ଏରିଆ ଦେଖନ୍ତୁ କେମିତି ଚାରିପଟେ ପୁରା ଫିଷ୍ଟ ଆପଣ ଆସିଲେ ଏଇଠି କରିପାରିବେ। ସେ ଭିତରକୁ ବି ଆହୁରି ବହୁତ ଜାଗା ଅଛି। ଏଇଠି ଆମେ ଆରଥରେ ଯେତେ ଆସିଥିଲୁ, ସେ ପେଣ୍ଡାଲ ଯେଉଁ ଦେଖାଯାଉଛି, ସେଇଠି ଆମେ ଭୋଜି କରିଥିଲୁ। ଆଉ ଗୋଟେ ପାଣି ବି ସୁବିଧା ଅଛି, ଆରାମସେ ଆସିବେ, କିଛି ଚାର୍ଜ ବି ଦେବାକୁ ପଡ଼ିବନି। ମଜାମସ୍ତି ସବୁ ଆଲାଉ ଅଛି ଏଠି, ଆସିକି କରିପାରିବେ। ମାଙ୍କଡ଼ ଅଛନ୍ତି, ଟିକେ ଦେଖିକି। ଆଉ ନହେଲେ ଆଉ ସବୁ ସେପଟେ ତ ଟ୍ରକ୍ ଫ୍ରକ୍ କ'ଣ ଆସୁଛି ଜିନିଷ। ଏମିତି ଛୋଟ ଏଇ ଏରିଆରେ ଭୋଜି ପାଇଁ ଅଛି, ସେ ଭିତରେ ବି ଆପଣ ଭୋଜି କରିପାରିବେ ସେ ଭିତରେ। ଏମିତି ସବୁ ଜାଗା ରହିଛି। ଆଉ ତ ଏବେ ଆଉ ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ଘରକୁ ବାହାରିବା। ଆଉ ହଁ, ବାଟରେ ଗଲାବେଳକୁ ଖାଇବା, ଖାଇକି ତାପରେ ଘରକୁ ଯିବା। ତ ମୁଁ ସିଧା ବାହାରିଲା ବେଳେ କଥା ହେଉଛି। ଆଉ ଗାଇସ୍, ଆମେ ଏକା ବାହାରିଲୁ।
ହେଭି ଡ୍ରାଇଭର ଗାଡ଼ି ଚଲାଉନି।
ହୁଁ, ପୁରା ହେଭି। ଆଉ ଆଗ ପଛ ସବୁ ସମାନ। ଆଉ ତ ଆମେ ଏବେ ଯାଉଛୁ, ଯିବା ଗୋଟେ ଜାଗାରେ କେଉଁଠି ଖାଇବା, ତାପରେ ଯିବା ଆଉ ଘରକୁ। ଆଉ